ବିବାହ କରିବେ ତାଲିବାନ ଆତଙ୍କୀ, ଘର ଘର ବୁଲି ଖୋଜୁଛନ୍ତି ଝିଅ, ପସନ୍ଦ ଆସିଲେ କରୁଛନ୍ତି ଅପହରଣ। ଏପଟେ ଭାରତ ସମେତ ବିଭିନ୍ନ ରାଷ୍ଟ୍ରର ଏୟାରଲିଫ୍ଟ ଜାରି। ଅଗଷ୍ଟ 31 ସୁଦ୍ଧା ଆଫଗାନ ଛାଡ଼ିବ ଆମେରିକା। ତାଲିବାନର ଉତ୍ପାତ ଦେଖି ପାକିସ୍ତାନ ଖୁସ୍। ସେପଟେ ସରକାର ଗଠନ ପାଇଁ କାରଜାଇଙ୍କ ସହ ପୁଣି ଆଲୋଚନା। କାବୁଲରେ ତାଲିବାନୀ ତାଣ୍ଡବ, ଭାରତ ଫେରି ନୂଆ ଜୀବନ ପାଇଲେ ଉତ୍ତରପ୍ରଦେଶ ସମ୍ବଲର ଶୁଭମ ଓ ସତବୀର। ବଖାଣିଲେ ହତ୍ୟା ଓ ଅକଥନୀୟ ନିର୍ଯାତନାର ଲୋମହର୍ଷକ କାହାଣୀ। ଗୁରୁଦ୍ୱାର ବନ୍ଦ ହୋଇଯିବା ପରେ ଅନ୍ଧାର ହୋଇଯାଇଥିଲା ଭବିଷ୍ୟତ। ଏବେ ବି ଫସିଛନ୍ତି ଅନେକ ଭାରତୀୟ। ସିବିଆଇ ଇଡି ଉପରେ ସୁପ୍ରିମକୋର୍ଟ ଖପ୍ପା। ଏମଏଲଏ ଏମ୍ପିଙ୍କ ବିରୋଧରେ କାହିଁକି ବିଳମ୍ବ ହେଉଛି ଚାର୍ଜସିଟ୍? ବର୍ଷ ବର୍ଷ ପଡ଼ି ରହୁଛି ମାମଲା। ସିବିଆଇ ପାଖରେ ଗଡୁଛି 37 ମାମଲା। ପ୍ରଧାନ ବିଚାରପତିଙ୍କ ତାଗିଦ, ତୁରନ୍ତ ଫଇସଲା ପାଇଁ ନିର୍ଦ୍ଦେଶ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ବି ପଡ଼ିଛି ମାମଲା। ଗ୍ରୁପ୍ ନାଁରେ 1300 ମହିଳାଙ୍କଠାରୁ 3 କୋଟି ଟଙ୍କା ଠକେଇ ଅଭିଯୋଗ। କୋଲକାତା ବେହେଲା ପର୍ଣ୍ଣାଶ୍ରୀ ଅଞ୍ଚଳରେ ତାତିଲେ ଜମାକାରୀ। ପୋଲିସ ଆଗରେ ମହିଳାଙ୍କୁ ମାଡ଼ ମାରିବା ସହ ଘର ଭଙ୍ଗାରୁଜା। ଦୀର୍ଘଦିନ ଧରି ଲୁଚି ଲୁଚି ବୁଲୁଥିଲା ଠକ। ସରିନି ସଂକ୍ରମଣ, ବିପଦ ଆହୁରି ବାକି। ସେପ୍ଟେମ୍ବରରେ କୋହଳ ହେବନି କଟକଣା। ନୂଆ ଗାଇଡଲାଇନରେ କ'ଣ ଖୋଲିବ, କ'ଣ ବନ୍ଦ, ତଥ୍ୟରୁ ତର୍ଜମା କରୁଛନ୍ତି ସରକାର। ସେପଟେ ତୃତୀୟ ଲହର ନେଇ ଭିନ୍ନ ଭିନ୍ନ ମତ। ଆଇଆଇଟି କାନପୁର ରିପୋର୍ଟରୁ ଆଶ୍ୱସ୍ତି, ଓଡ଼ିଶାରେ ପଡ଼ିବନି ବେଶୀ ପ୍ରଭାବ। ତେବେ ଭ୍ୟାରିଆଣ୍ଟ ବଦଳିଲେ ହୋଇପାରେ ଭୟଙ୍କର। ସମ୍ପତ୍ତି ଲୁଟିବା ପାଇଁ କେନ୍ଦ୍ରର ଚକ୍ରାନ୍ତ। ଭିତ୍ତିଭୂମି ସୃଷ୍ଟି କରିବା ଆଳରେ ଘରୋଇ କମ୍ପାନୀ ପ୍ରୀତି। ଜାତୀୟ ମୁଦ୍ରୀକରଣ ଯୋଜନାରେ ଓଡ଼ିଶା ଉପରେ ଆଖି। ଭୁବନେଶ୍ୱର ବିମାନବନ୍ଦର ଓ ପାରାଦୀପ ପୋର୍ଟରେ ଅଧିକ ପୁଞ୍ଜି ନିବେଶ ପାଇଁ ଲକ୍ଷ୍ୟ। କଂଗ୍ରେସର ନାଲି ଆଖି ଦେଖି ମାପିଚୁପି ବୟାନ ରଖିଲା ବିଜେପି। ବିଭାଗୀୟ ମନ୍ତ୍ରୀ କହିଲେ ଆଲୋଚନା କରିବ ରାଜ୍ୟ। ବେପରୁଆ ସାବଧାନ, ଏଣିକି 8ଟି ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ପ୍ରଥମ ଥର ନିୟମ ଉଲ୍ଲଂଘନ ବି ପଡ଼ିବ ମହଙ୍ଗା। ଦୁର୍ଘଟଣା ଓ ପ୍ରଦୂଷଣ ରୋକିବାକୁ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଓଡ଼ିଶାରେ ବି ଗଡ଼ିବ ଇଲେକ୍ଟ୍ରିକ୍ ଯାନ। ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ପରିବହନ ନୀତି। ବଦଳୁଛି ପାଣିପାଗର ମିଜାଜ। ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ। 56 ବର୍ଷର ରେକର୍ଡ ଭାଙ୍ଗିଲା ଅଗଷ୍ଟ ବୃଷ୍ଟିପାତ। 2 ଦଶନ୍ଧି ପରେ ଲଗାତାର 3 ମାସ ନିଅଣ୍ଟିଆ ବର୍ଷା। ଚଳିତ ମୌସୁମୀରେ 592.0 ମିଲିମିଟର ବର୍ଷା ରେକର୍ଡ। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚେତାଇ ଦେଲେ ପରିବେଶବିତ୍, ଆଗକୁ ପୁନରାବୃତ୍ତି ହେବା ଥୟ।